ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। Welcome to my YouTube channel. ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ହେଉଛି ପ୍ରିଟି ଥିଙ୍ଗସ୍। ତ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ଏ, ଯେନ୍ଟାକି ମୁଇଁ ୟୁଟ୍ୟୁବ୍ରେ ଅପଲୋଡ଼ କର୍ମି। ମୋର ଫାର୍ଷ୍ଟ ବ୍ଲଗ୍ ଏ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସମସ୍ତେ ଲାଇକ୍ କରିଦେବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଜାବାରଟା ନାଇଁ ଭୁଲବେ, ଯେନ୍ଟାକି ଯଦି ମୋ ନେକ୍ସଟ କେନ୍ ଭିଡ଼ିଓ ଆସିଲା ବେଲେ ଆପଣମାନଙ୍କର ପାଖେ ନୋଟିଫିକେସନ୍ଟା ଆସ୍ବା। ତ ଚାଲୁନ୍ ଦେଖମା, ମୁଇଁ କେନୁ ଷ୍ଟାର୍ଟ କରିଛେଁ, କାଣା କରିଛେଁ, କେନ୍କେ ଯାଉଛେଁ, କାର୍ ସାଙ୍ଗେ ଯାଉଛେଁ, ଇ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ମୁଇଁ ଏଇଟା ରେଡ଼ି ହେଲି ଯିବାର୍ ଲାଗି ଷ୍ଟେସନ୍କେ। ଚାଲ୍ ଯିମା, ଚାଲ୍। ଚାଲ୍ ଯିମା ବୋଲି ହେଟା ମୁଇଁ ମୋର୍ ମା'କେ କହୁଥିନି। ଆଉ ମୋର୍ ଫ୍ରେଣ୍ଡଟେ ବି ଘରକେ ଆସିଛନ୍, ତ ମତେ ଆଉ ମୋର୍ ଫ୍ରେଣ୍ଡକେ ମୋର୍ ଭାଇ ଛାଡ଼ିଯିବା। ଗଗଲ୍ସ ନେଇଯାଇଥିଲି ଘରକେ, ତ ପିନ୍ଧିଦେଲି ଟିକେ।
ଯିମା, ମା ଆସୁଛେ।
ଉତ୍ପାତଟା ଟିକେ କିନି ବେଙ୍ଗ ହେଇଥିଲି, ବସ ବୋଲୁଥିନି, ହେଟା ଦେଖି ନି ପାରଥାଇ। ଫାଇନାଲି ଷ୍ଟେସନ୍କେ ପହଞ୍ଚି ଗଲୁ।
318 ଜୁନାଗଡ଼ ରୋଡ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର
ଟ୍ରେନ୍ ଆସିଥିଲା ନ, ଟ୍ରେନ୍ରେ ବସି ବି ଦେଲୁ ଆଉ ଟ୍ରେନ୍ ଛାଡ଼ି ବି ଦେଲା। ଆମେ ଟିକେ ଟିକେ ହେଟା ମଜାକ ମସ୍ତି ଲାଗୁଥିଲୁ। ଫଟୋ ଫୁଟା ବଢ଼ିଆ ସିନ୍ ଥିଲା। ତ ଟ୍ରେନ୍ ଜର୍ଣ୍ଣି ମୋତେ ବହୁତ ପସନ୍ଦ ଆଉ କେତେ ସୁନ୍ଦର ବି ଦେଖାଯାଉଛି ସିନ୍ଟା। ନାଇଟ୍ ଭ୍ୟୁ ବି କେତେ ସୁନ୍ଦର ଥିଲା। ଏଇଟା ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ। ଫାଇନାଲି ଆମେ ଆମ ଡେଷ୍ଟିନେସନ୍କେ ପହଞ୍ଚି ଗନୁ। ଆଉ ଏଇଟା ରେଲ୍ ପଟରିରୁ ଲୋକ୍ ଡେଗି କରି ସିଆଡ଼େ ଯାଉଥିଲେ, ବଟ୍ ଆମକୁ ଡର ଲାଗ୍ସି ବୁଆ। ଆମେ ସିଡ଼ିରେ ଗନୁ। ଆକ୍ଚୁଆଲି ଆମେ ପ୍ଲାଟଫର୍ମ ନମ୍ବର 2ରେ ଉତରିଥିନୁ, ତ ଆମକୁ 1କେ ଯିବାର ଥିଲା, ତ ଏଇଟା ଯାଉଥିନୁ। ତ ଆମେ ଅନୁଗୁଳ ଆସିଥିନୁ ଆମର କିଛି ଅଫିସିଆଲ ୱାର୍କରେ। ତ ଏଇଟା ଅନୁଗୁଳ ଷ୍ଟେସନ୍ ଥିଲା, ଉପରୁ କିଛି ଏନ୍ତା ଦେଖାଯାଉଥିଲା। ଆଉ ଏଇଟା ଆମର ଜୁନିୟର ଜାନି ମ୍ୟାଡ଼ାମ୍, ଯିଏକି ଗୋଟେ ଦିନ ଲାଗି ଗୋଟେ ଟ୍ରଲି ଧରିକି ଆସିଥିଲେ। ବ୍ୟାଙ୍ଗ ଏକଲା ଏକଲା ପଲଉଛନ୍।
ଏ ବ୍ୟାଙ୍ଗ, ଭେରି ଗୁଡ୍।
ଷ୍ଟେସନରୁ ବାହାରିଲି, ବାହାରିକି ଆମେ ଅଟୋ ଧରିକି ଆମ ହୋଟେଲ ଯାଉଥିନୁ। ରାସ୍ତାର କିଛି କିଛି ଜିନିଷ ମୁଇଁ କ୍ୟାପଚର୍ କରିଛେଁ। ଏନ ଲକ୍ଷ୍ମୀ ପୂଜା ହଉଥିଲା, ତ ବହୁତ ସୁନ୍ଦର ସଜା ହେଇଥିଲା। ଅନ୍ଧାର ଥିଲା, ତ ଆମେ ଆମର ଫ୍ଲାସ୍ ଲାଇଟ୍ ଜଲେଇକି ଆମର ମୁହଁ ଦେଖଉଥିଲୁ।
ଆମେ ପହଞ୍ଚିଲୁ ନା ଏଇଟା ଟ୍ରଲି ବି ଏଇଟା କେନ୍ତା।
ରେଲଗାଡ଼ିଟା କେନ ଗାଁରେ ରହିଗଲା। ତ ଆମେ ଏଇଟା ହୋଟେଲରେ ପହଞ୍ଚିଲୁ, ସାମାନ ପତ୍ର ବାହାର କନୁ। ଆଉ ଏଇଟା ହୋଟେଲ ବଢ଼ିଆ ଥିଲା। ହୋଟେଲର ନାଁ ଥିଲା ଇମେଜିନ୍।
ଦେଖ, ଆମେ ଭଲେ ହିଁ ଲଜ୍ନେ ରହମୁ, ବାକି ଆମର ଦିଲ ହଉଛେ ଢାବାନେ ହେଲା।
ବ୍ୟାଙ୍ଗ ବ୍ୟାଙ୍ଗ।
ହୋଟେଲକେ ଆସିନୁ ଆଉ ଆମର ରୁମ୍ ଥିଲା ସେକେଣ୍ଡ ଫ୍ଲୋରରେ, ତ ଉପରକେ ଆସିନୁ ଏଇଟା ଆମେ।
ଆସିଗଲୁ ଆମେ ଆମର କ୍ୱାର୍ଟର କେ।
ସାମ୍ନାରେ ଯେନ୍ ମୁଇଁ ଢାବା ଦେଖାଲି, ଆମେ ହେନୁ ଏକା ଖାନା ମଗାଲୁ, ଭଲ ଲାଗୁଥିଲା। ଆଉ ଏଇଟା ଆମେ ଶୁଇନୁ, ଗୁଡ୍ ନାଇଟ୍। ତ ନେକ୍ସଟ ଡେ ମର୍ଣ୍ଣିଂ ଏଇଟା।
Good morning.
ମୁଁ ଏଇଟା ଫ୍ରେଶ୍ ହେଇକି ଆସିଲି, ମେକଅପ୍ ବି ହେଇଦେଲି, ଅଫିସ୍ ଯିବାର୍ ଲାଗି ମୁଇଁ ରେଡ଼ି ଅଛେଁ। ତ ଏଇଟା ଆମେ ରୁମ୍ରୁ ବାହାରନୁ, ସମସ୍ତେ ଯାଉଛୁଁ। ମାଛିମାନେ ଆମକୁ ବାଏ କହୁଛନ୍ ଆଉ ଅଲ୍ the best ବି କହୁଛନ୍। ବାଟେ ଏଇଟା ସୁନ୍ଦର ଜାଗାଟେ ଲାଗଲା, ପାର୍କ ଥିଲା ଆଉ ତାର ସାଇଡ଼୍ରେ ଗୋଟେ ନଦୀ ଟାଇପ୍ର ବି ଯାଉଥିଲା। ଯେନ୍ ୱାର୍କ ଲାଗି ଆସିଥିଲି ମୁଇଁ, ସେ ଜାଗାକେ ପହଞ୍ଚିଗଲି। ଏଇଟା ହେଉଛି MCL central hospital. ତ ଦେନ୍ ମୋର୍ କାମ ସାରିକିରି ମୁଇଁ ଏଇଟା ବାହାରିଲି। ଆଉ ଏଇଟା ଆମେ ରିଟର୍ନ ଆମେ ଫିର୍ ଯିମୁ ଯେନ୍ ହୋଟେଲରେ ଥିନୁ। ଆମେ ଅଟୋକେ ୱେଟ୍ କରିକିରି ବସିଥିନୁ ସମସ୍ତେ ଏଇଟା। ଆଉ ଏରିଆଟା ବହୁତ ଡଷ୍ଟ କହିକି ଆମେ ଫେସ୍ ମାନେ ବାନ୍ଧିକି ରଖିଥିନୁ। ବହୁତ ଟାଇମ୍ ହେଇଯାଇଥିଲା ନ, ତ ବାଟେ ଢାବା ଗୋଟେ ଥିଲା, ତ ଆମେ ସମସ୍ତେ ସେନ ଖାଇଦେନୁ। Then we back to our hotel. Tired ଲାଗୁଥିଲା, ଶୁଇ ଶୁଆ କରି ଆମେ ଫେର୍ ରେଡ଼ି ହେନୁ। ମୁଁ ହୋଟେଲ
ଫଟୋ ମତେ କିଏ ନି ନେବା?
ଆମେ ହୋଟେଲରୁ ଚେକ୍ ଆଉଟ୍ କରିକି ବାଟେ ପାର୍କ ଥିଲା, ଇକୋ ପାର୍କ ଥିଲା, ସେଠାନିକି ବୁଲାବୁଲି କରବାର୍ ଲାଗି ଟିକେ ପଲେଇ ଆସିନୁ, ଫଟୋ ଫୁଟା ହେଲୁ। ସିନ୍ଟା ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା, ପିସଫୁଲ୍ ଥିଲା, ଲାଇଟିଂ ଆଉ।
ଯେନ୍ଟାକି ଉପରକେ ଚଢ଼ବାର୍କେ ଚାହୁଁଛନ୍, ଚଢ଼ି ନି ପାରବା। ବାକି ଯେନ୍ତା ସେନ୍ତା କରି ସେ ଚଢ଼ି ଚୁଢ଼ା ଗଲେ ଉପରକେ। କେନ୍ଥିର୍ ଲାଗି ଚଢ଼ଲେ? ଫଟୋ ହେବାର୍ ଲାଗି। ଆଉ ମୁଇଁ ଯେନ୍ କହିଥିଲି ଇନ ଲକ୍ଷ୍ମୀ ପୂଜା ହଉଛେ କହିକି, ସେଥିର୍ଲାଗି ଏଠାନେ ଆଜି ସେ ଭସାଣି ବୋଲିକରି ଥିଲା, ବୋଲେ ଭଗବାନଙ୍କୁ ଓହ୍ଲଉଥିଲେ ବୋଲେ ସେଟା ସବୁ ଗେଟଅପ୍ ନେଇଥିଲେ। ନେକ୍ସଟ ଆମେ ଫାଲୁଦା ପିଇବାର୍ ଲାଗି ଆସିଥିଲୁ। ଏଟା ଭସାଣି ଦେଖିଲୁ, ରେଷ୍ଟୁରାଣ୍ଟକେ ଦେନ୍ ଖାଇ ଆସିଲୁ, ଖାଇବାର୍ ଲାଗି ଆସିଲୁ। ତାପରେ ଅଟୋ ଧରିକି ଆମେ ଷ୍ଟେସନ୍ ପଲେଇ ଆସିଲୁ। ଷ୍ଟେସନରେ ଟିକେଟ୍ କାଟଲୁ ଆଉ ଟିକେଟ୍ କାଟିକି
ସବ୍ କେତେ ଗୁଲଗୁଲାରେ ମୋର୍ ଆଡ଼େ ଦେଖୁଛନ୍।
ଆଉ ଆମେ ଥଣ୍ଡାରେ ସମସ୍ତେ ଟ୍ରେନ୍କେ ୱେଟ୍ କରିଥିଲୁ।
ବଦମାସ।
ଆସୁ ଏଖାନେ ଏଥି 1 ଆୱାର ଲେଟ୍ ଥିଲା।
ଆମର ଚପଡ଼ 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 ଶୁନି ଶୁନି ଟ୍ରେନଟା ଆସିଗଲା ଆଉ ଫାଇନାଲି ଆମେ ଚଢ଼ି ବି ଗଲୁ ସମସ୍ତେ।
ତାହେଲେ ଆମେ ଏବେ ଶୋଇପଡ଼ମା।
Good night.
ଶୁଆ କରି ଆମେ ଆମର୍ ହୋମ୍ ଟାଉନ୍କେ ପହଞ୍ଚିଗଲୁ। କେତେ ସୁନ୍ଦର ମର୍ଣ୍ଣିଂ ଭ୍ୟୁ ଥିଲା ଆଉ ଥଣ୍ଡା ଥଣ୍ଡା ଟିକେ ଟିକେ।
ଯଦି ତମକୁ ଆମର ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଦେଇଦବ, ହେଲା, ଆଉ ସେୟାର ବି କରିଦବ। Thank you.